ଫୁଲବାଣୀ ବ୍ଲକ ବିଶିପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉକୁସଗୁଣ୍ଡା ଗ୍ରାମରେ ମା ପିତାବଳି ଯୁବକ ସଂଘ ଆନୁକୂଲ୍ୟରେ ତିନିତମ ବାର୍ଷିକ ଗ୍ରାମାଞ୍ଚଳ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଅଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଶିପଡ଼ା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ନାୟବ ସରପଞ୍ଚ ଶ୍ରୀଯୁକ୍ତ ସଞ୍ଜୀବ କୁମାର ଦିଗାଲ ଓ ସମ୍ମାନିତ ଅତିଥି ଭାବରେ ଫୁଲବାଣୀ ବ୍ଲକର ରିପୋର୍ଟର ଶ୍ରୀ ପ୍ରଭାତ ଦିଗାଲ, ବିଜେଡି ସଭ୍ୟ ଚକ୍ରଧର କନ୍ନର, ଯଶବନ୍ତ ମଲ୍ଲିକ, ମନୋଜ କନ୍ନର, ଉକୁସୁଗାଣ୍ଡା ପୂର୍ବତନ ୱାର୍ଡ ମେମ୍ବର ଶ୍ରୀ ସୁନାଶିର କନ୍ନର, ପୂର୍ବତନ ଫୁଟବଲ ପ୍ଲେୟାର ଶ୍ରୀ ନିରଞ୍ଜନ ସାହାଣୀ, ଶ୍ରୀ ମାକେ କନ୍ନର ସଦସ୍ୟ ଯୋଗ ଦେଇଥିଲେ ଏବଂ ଉଦ୍ବୋଧନ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଖେଳ 2 ଦିନ ଧରି ଚାଲିଥିଲା। ଏହି ଗ୍ରାମାଞ୍ଚଳର ଟୁର୍ଣ୍ଣାମେଣ୍ଟରେ ଆଠ ଗୋଟି ଟିମ୍ ଭାଗ ନେଇଥିଲେ। ଏହି ଫାଇନାଲ ଖେଳ ଫିଙ୍ଗିଆ ଓ ସେଭେନ ଷ୍ଟାର ମଧ୍ୟରେ ଖେଳ ହୋଇଥିଲା ଏବଂ ଫାଇନାଲ ଖେଳ 50 ମିନିଟରେ 0-1 ଗୋଲରେ ବବତିଙ୍ଗିଆ ଟିମ୍ ଚାମ୍ପିୟନ ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ ବିଜୟ ବାପ୍ତଙ୍ଗିଆ ଦଳକୁ ଟ୍ରଫି ସହ 3501 ଟଙ୍କା ରାଶି ପ୍ରଦାନ କରିଥିଲେ ଏବଂ ଉପବିଜେତା ସେଭେନ ଷ୍ଟାର ଟିମ୍କୁ ଟ୍ରଫି ସହ 2001 ଟଙ୍କା ରାଶି ପ୍ରଦାନ କରିଥିଲେ। ଶେଷରେ ମା ପିତାବଳି ଯୁବକ ସଂଘ ସଭାପତି ଶ୍ରୀ ପ୍ରଫୁଲ୍ଲ କନର, ସମ୍ପାଦକ ଶ୍ରୀ ବାନାବର କନର ସଭା ପରିଚାଳନା କରି ସଭାସାଙ୍ଗ କରିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଶ୍ରୀ ପ୍ରଭାତ ଦିଗାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।